ସୁବିଧାବାଦୀ ବିଜୁ ଜନତା ଦଳ। ସ୍ୱାର୍ଥ ଯେଉଁଠି, ଏମାନେ ସେଇଠି। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାରେ ଆଗରୁ ଏମାନେ ରେକର୍ଡଧାରୀ। ଏବେ ଏବେ ବାରବାଟୀ ପ୍ରସଙ୍ଗକୁ ନେଇ ବିଜେଡି ଗର୍ଜୁଥିଲା, ହେଲେ ଏବେ କିଟ୍ର ଘଟଣାକୁ ନେଇ କାହିଁକି ଦଳ ନୀରବ ରହିଗଲା? କାହିଁକି ନୀରବ ନବୀନଙ୍କ ବିଜେଡି କଳ? କୁଆଡେ ଗଲେ ବିଜୁ ଛାତ୍ର ଜନତା ଦଳ? ପୁରୁଣା ସାଂସଦ ପ୍ରେମ ଦେଖାଉଛି କି ଦଳ?
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ଯୋଉଟା ବିସିଜିଡି ଆପଣମାନେ କହୁଛନ୍ତି, ଏମାନେ କେବେ ବି ଛାତ୍ରଙ୍କ ସୁରକ୍ଷା ପାଇଁ ପ୍ରଥମତଃ ପ୍ରଶ୍ନ ଉଠେଇ ନାହାନ୍ତି। ଏମାନେ କେବଳ ଗୋଟେ ରାଜନୈତିକ ମାହୋଲ କରିବେ, କ୍ୟାମ୍ପସ ଭିତରେ ସିଧାସଳଖ ପଶି ଗୁଣ୍ଡାଗର୍ଦି କରିବେ, କ୍ୟାମ୍ପସର ଛାତ୍ରଛାତ୍ରୀମାନଙ୍କ ପ୍ରତି ରାଗିଂ କରିବେ, ନିଜର ପତିଆରାଟା ଜାହିର କରିବା ହଉଛି ଏମାନଙ୍କର ମୂଳରୁ ହିଁ ଲକ୍ଷ୍ୟ। ପ୍ରଥମରୁ ହିଁ ଏମାନେ କେବେ ବି ଛାତ୍ରଛାତ୍ରୀଙ୍କ ସ୍ୱର ପାଇଁ ନା ସ୍ୱର ଉଠେଇଛନ୍ତି। ଆଉ ବିଗତ ଦିନରେ ବି ଯେତେକ ବି ଘଟଣା ଘଟିଛି ସମ୍ମୁଖରେ, ବିଜୁ ଛାତ୍ର ଜନତା ଦଳ କେବେ ବି ସ୍ୱର ଉଠେଇନି। ଯେହେତୁ ବିଜୁ ଜନତା ଦଳ ସରକାରରେ ଥିଲା, ଆଉ ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳ ସରକାରରେ ନାହିଁ, ଆଉ ସ୍ୱୟଂ ଅଚ୍ୟୁତ ସାମନ୍ତ ବାବୁଙ୍କର ଏଥିରେ ମାନେ ଏଣ୍ଟରପ୍ରାଇଜ ରହିଛି କିଟ୍ ବିଶ୍ୱବିଦ୍ୟାଳୟ, ଯେହେତୁ ଅଚ୍ୟୁତ ସାମନ୍ତ ବାବୁ ପୂର୍ବତନ ସାଂସଦ ବିଜୁ ଜନତା ଦଳର, ସେଥିପାଇଁ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ଚୁପ୍ ହେଇକି ବସିଛି।
ଅଚ୍ୟୁତ ସାମନ୍ତଙ୍କୁ ନେଇ କାହିଁକି ଚୁପ୍ ବସିଛି ବିଜୁ ଜନତା ଦଳ? ବାରବାଟୀ ପ୍ରସଙ୍ଗକୁ ନେଇ ହୁଲୁସ୍ଥୁଲୁ କରୁଥିବା ଦଳ ଏବେ କାହିଁକି ଜୁଟେଇ ପାରୁନି କିଟ୍ ବିରୁଦ୍ଧରେ ବଳ? ଆଉ ଏମିତି ନୁହେଁ ତ ଅଚ୍ୟୁତଙ୍କ ଏହି କଳା ସାମ୍ରାଜ୍ୟର ଦୋଷ ଲୁଚାଇବାକୁ ପୂର୍ବ ସରକାର ଦଳ ଦେଉଛି ନୀରବ ସହମତି? ଯଦି ସେମିତି ନୁହେଁ, ତାହେଲେ କାହିଁକି ଏତେ ବଡ଼ ପ୍ରସଙ୍ଗକୁ ନେଇ ସକ୍ରିୟ ହେଉନି ବିଜୁ ଜନତା ଦଳ? ଲାବୋରେଟୋରୀ ଆସିଷ୍ଟାଣ୍ଟରୁ ବିଶାଳ ସାମ୍ରାଜ୍ୟର ଅଧିକାରୀ, ଏହା ପଛରେ ରହିଛି ଅନେକ ଭିତିରି କାହାଣୀ। ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟରୁ ବିଶାଳ ସାମ୍ରାଜ୍ୟର ଅଧିକାରୀ ହେବା ପଛରେ ହୋଇଛି ଏକ ବଡ଼ ଧରଣର ସାଲିସ, ଯେଉଁଥିରେ ପ୍ରୋତ୍ସାହନ ଦେଇଥିଲା ବିଜେଡି। ଯେଉଁ କାରଣରୁ ବାହାର ଦେଶରେ ଓଡ଼ିଶାର ଇମେଜକୁ ଖରାପ କରୁଥିବା ସଂସ୍ଥା ପାଇଁ ସମ୍ବେଦନଶୀଳ ହେଉଛି ଏହି ଦଳ। ନବୀନଙ୍କ ସରକାର ସମୟରେ ଜିରୋ ଟଲରାନ୍ସର ଉଦାହରଣ ଦେଇ ଅନେକଙ୍କୁ ଦଳରୁ ବିଦା କରିଥିଲେ ନବୀନ। ମାତ୍ର ଏବେ ଯଦି ଅଚ୍ୟୁତ ରାଜନୀତିରେ ନାହାନ୍ତି, ତଥାପି ବିରୋଧୀ ଦଳ ହିସାବରେ କାହିଁକି ପ୍ରତିକ୍ରିୟା ଶୂନ ରହିଛି ବିଜେଡି? ଆଉ କେଉଁ ପ୍ରୀତି ପାଇଁ ଆଗ୍ରେସିଭ ହେଇପାରୁନାହାନ୍ତି ନବୀନ?
କୁଆଡେ ଗଲା ଆପଣଙ୍କର ଦାୟିତ୍ୱ ଯେତେବେଳେ ଭଉଣୀକୁ ନ୍ୟାୟ ମିଳିପାରୁନି? ସମସ୍ତ ଛାତ୍ରଛାତ୍ରୀ ସମାଜ ଆଜି ମାନେ ରାଜରାସ୍ତାରେ ଅଛନ୍ତି। ନେପାଳୀ ଷ୍ଟୁଡେଣ୍ଟ ମାନଙ୍କୁ କ୍ୟାମ୍ପସରୁ ବାହାର କରି ଦିଆଗଲା, କାରଣ ସେମାନେ ନାହିଁ ନଥିବା ହଇରାଣ ହେଇ, ସମସ୍ୟାର ସମ୍ମୁଖୀନ ହୋଇ ରାଜ୍ୟ ଛାଡିକି ଯିବା ପାଇଁ ତାଙ୍କୁ ବାଧ୍ୟ କରାଗଲା। ସେତେବେଳେ ବିଜୁ ଛାତ୍ର ଜନତା ଦଳ କୋଉଠି ଥିଲା? ବିଜୁ ଜନତା ଦଳ କୋଉଠି ଥିଲା? ଏବଂ ସ୍ୱୟଂ ଅଚ୍ୟୁତ ସାମନ୍ତ ବାବୁ କୋଉଠି ଥିଲେ? ଆଉ ଏମାନଙ୍କର ବିନା ଜ୍ଞାତରେ ତ ଏଇ ଜିନିଷ ହେଉନାହିଁ। ସେଥିପାଇଁ ମୁଁ କହୁଛି, ଏମାନେ କେବଳ ଗୋଟେ ତୁଚ୍ଛା ପ୍ରହସନ କରନ୍ତି। ନା ଏମାନେ କେବେ ଛାତ୍ରଙ୍କର ହିତରେ ଥିଲେ, ନା ଆଜି ଅଛନ୍ତି, ନା ଆଗକୁ ବି ରହିବେ। ଏମାନଙ୍କର ଏଇ ଯୋଉ ରାଜନୈତିକ ଅଭିଳାଷା ଭିତରେ ଛାତ୍ରଛାତ୍ରୀ ସମାଜକୁ ବଳି ପକେଇବାର ଯୋଉ ମାନେ ଷଡଯନ୍ତ୍ର କରୁଛନ୍ତି, ତାକୁ ବିଦ୍ୟାର୍ଥୀ ପରିଷଦ କେବେ ବି ହବାକୁ ଦବନି। ବିଦ୍ୟାର୍ଥୀ ପରିଷଦ ଏ ଲଢେଇ ସେ ପର୍ଯ୍ୟନ୍ତ ଜାରି ରଖିବ ଯେ ପର୍ଯ୍ୟନ୍ତ ଭଉଣୀକୁ ନ୍ୟାୟ ନ ମିଳିଛି ଏବଂ ସମସ୍ତ ନେପାଳୀ ବିଦ୍ୟାର୍ଥୀ ଭାଇ ଓ ଭଉଣୀମାନଙ୍କୁ, ଯୋଉମାନଙ୍କୁ କୋଉ ପରିସ୍ଥିତିରେ କ୍ୟାମ୍ପସରୁ ବାହାର କରାଗଲା, ତାର ଉତ୍ତର ସ୍ୱୟଂ ଅଚ୍ୟୁତ ବାବୁ ଆସିକି ନ ଦେଇଛନ୍ତି ଏବଂ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କ ତରଫରୁ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନକୁ ଜାରି ରଖିବ।
ଏମିତିରେ ବି ଦେଖିବାକୁ ଗଲେ ଧୀରେ ଧୀରେ ଅଚ୍ୟୁତଙ୍କ ଗୁମର ଖୋଲୁଛି। କିଟ୍ ଓ କିସ୍କୁ ନେଇ ଅନେକ କେଳଙ୍କାରୀ ସାମ୍ନାକୁ ଆସୁଛି। ଜନକଲ୍ୟାଣ ପାଣ୍ଠିରୁ ସହାୟତା ନେଉଛନ୍ତି କିଟ୍ ଫାଉଣ୍ଡର। ବିଭିନ୍ନ ପ୍ରକାର ଏନ୍ଜିଓ ସଂସ୍ଥାରୁ ଅନୁଦାନ ମଧ୍ୟ ନେଉଛନ୍ତି। କିଟ୍କୁ ଅଚ୍ୟୁତ ସାମନ୍ତ ବ୍ୟକ୍ତିଗତ ଅନୁଷ୍ଠାନ କହୁଥିବା ବେଳେ ପୂର୍ବ ସରକାର କିନ୍ତୁ ଅହେତୁକ ଭଲ ପାଇବା ଦେଇଛନ୍ତି। ରାଜ୍ୟ ପାଣ୍ଠିରୁ ସହାୟତା ମଧ୍ୟ ଦିଆଯାଉଛି। କେବଳ ସେତିକି ନୁହେଁ, ଅଚ୍ୟୁତଙ୍କୁ ଟିକେଟ୍ ଦେଇ ପାର୍ଲାମେଣ୍ଟ ପଠାଇଛି ବିଜେଡି। ବୋଧେ ପୁରୁଣା ସାଂସଦ ପ୍ରେମ ପାଇଁ ଏବେ ପୁରା ଚୁପ୍ ବସିଛି ବିଜୁ ଜନତା ଦଳ। Bureau report, Reporters Today.